ଓମ୍ ଶାନ୍ତି। ଆଜି 4 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଯେତେ ଯେତେ ବାବାଙ୍କୁ ସ୍ନେହରେ ମନେ ପକାଇବ, ସେତେ ଆଶୀର୍ବାଦ ମିଳିବ ଏବଂ ପାପ କଟିଯିବ। ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ଧର୍ମରେ ସ୍ଥିତ ରହିବାର ମତ ଦେଉଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ତୁମେ ନିଜର ବିଚିତ୍ରତାର ସ୍ୱଧର୍ମରେ ସ୍ଥିତ ରୁହ, ଚିତ୍ର ଅର୍ଥାତ୍ ଶରୀରର ଧର୍ମରେ ନୁହେଁ। ଯେପରି ବାବା ବିଦେହୀ ବିଚିତ୍ର ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବିଚିତ୍ର ଅଟନ୍ତି। ପୁଣି ଏଠାରେ ଚିତ୍ର ଅର୍ଥାତ୍ ଶରୀର ଧାରଣ କରନ୍ତି। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ପିଲେ, ବିଚିତ୍ର ଅର୍ଥାତ୍ ଅଶରୀରୀ ହୁଅ, ନିଜର ସ୍ୱଧର୍ମରେ ସ୍ଥିତ ହୁଅ, ଦେହ ଅଭିମାନରେ ଆସ ନାହିଁ। ପ୍ରଶ୍ନ, ଭଗବାନ ମଧ୍ୟ ଡ୍ରାମା ଅନୁସାରେ କେଉଁ କଥା ପାଇଁ ବନ୍ଧାୟମାନ ଅଟନ୍ତି? ଉତ୍ତର, ଡ୍ରାମା ଅନୁସାରେ ପିଲାମାନଙ୍କ ତରଫରୁ ପବିତ୍ର କରାଇବା ପାଇଁ ଭଗବାନ ମଧ୍ୟ ବନ୍ଧାୟମାନ ଅଟନ୍ତି। ତାଙ୍କୁ ମଧ୍ୟ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିବାକୁ ହିଁ ପଡ଼ିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଆଧ୍ୟାତ୍ମିକ ପାଠପଢ଼ା ବହୁତ ଶ୍ରେଷ୍ଠ ଏବଂ କଷ୍ଟକର ମଧ୍ୟ। ତେଣୁ ଏଥିରେ ପାସ୍ ହେବା ପାଇଁ ବାବାଙ୍କୁ ମନେ ପକାଇ ଆଶୀର୍ବାଦ ନେବାକୁ ହେବ, ନିଜର ଚରିତ୍ରକୁ ସୁଧାରିବାକୁ ହେବ। 2 ନମ୍ବର, ଏବେ କୌଣସି ବି ବେନିୟମ କାମ କରିବାର ନାହିଁ। ବିଚିତ୍ର ହୋଇ ନିଜର ସ୍ୱଧର୍ମରେ ସ୍ଥିତ ରହିବା ସହିତ ବିଚିତ୍ର ବାବାଙ୍କର ଲିଗାଲ ଅର୍ଥାତ୍ ଯୁକ୍ତିଯୁକ୍ତ ମତରେ ଚାଲିବାକୁ ହେବ। ଆଜିର ବରଦାନ, ବାବାଙ୍କର ସଙ୍ଗ ଦ୍ୱାରା ପବିତ୍ରତା ରୂପୀ ସ୍ୱଧର୍ମକୁ ସହଜରେ ପାଳନ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ଆଜିର ବିସ୍ତାର, ଆତ୍ମାର ସ୍ୱଧର୍ମ ହେଲା ପବିତ୍ରତା ଏବଂ ଅପବିତ୍ରତା ପରଧର୍ମ ଅଟେ। ଯେବେ ବି ତୁମକୁ ଏବେ ସ୍ୱଧର୍ମ ଉପରେ ନିଶ୍ଚୟ ଆସିଯାଇଛି, ତେଣୁ ପରଧର୍ମ ତୁମକୁ ହଲଚଲ କରିପାରିବ ନାହିଁ। ବାବା ଯିଏ ଅଟନ୍ତି ଏବଂ ଯେପରି ଅଟନ୍ତି, ଯଦି ତାଙ୍କୁ ଯଥାର୍ଥ ରୂପରେ ଚିହ୍ନି ସର୍ବଦା ସାଥିରେ ରଖିବ, ତେବେ ପବିତ୍ରତା ରୂପୀ ସ୍ୱଧର୍ମକୁ ଧାରଣ କରିବା ବହୁତ ସହଜ ହୋଇଯିବ। କାରଣ ତୁମର ସାଥୀ ସର୍ବଶକ୍ତିମାନ ଅଟନ୍ତି। ସର୍ବଶକ୍ତିମାନ ପିତାଙ୍କର ସନ୍ତାନ ମାଷ୍ଟର ସର୍ବଶକ୍ତିମାନ ମାନଙ୍କ ନିକଟକୁ ଅପବିତ୍ରତା ଆସିପାରିବ ନାହିଁ। ଯଦି ସଂକଳ୍ପରେ ମଧ୍ୟ ମାୟା ଆସୁଛି, ତେବେ ନିଶ୍ଚିତ ଭାବରେ କୌଣସି ଗୋଟିଏ ଫାଟକ ଖୋଲା ଅଛି, ନଚେତ୍ ନିଶ୍ଚୟରେ କମି ରହିଛି। ଆଜିର ସ୍ଲୋଗାନ, ତ୍ରିକାଳଦର୍ଶୀ ଆତ୍ମାମାନେ କୌଣସି କଥାକୁ ଏକକାଳ ଦୃଷ୍ଟିରେ ଦେଖନ୍ତି ନାହିଁ, ପ୍ରତ୍ୟେକ କଥାରେ କଲ୍ୟାଣ ମନେ କରନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।